ଏବେ ଦେଖିକି କହିବି କିଏ ଭିତରେ ରହିବ ଆଉ କିଏ ବାହାରେ ରହିବ।
ଇନ୍ସପେକ୍ଟର ସାର୍, ଆପଣ କିଛି ଦେଖିବା ଦରକାର ନାହିଁ। ମୋତେ ଜେଲ୍ ଭିତରେ ରଖିଦିଅନ୍ତୁ, ତାଙ୍କୁ ବାହାରକୁ ବାହାର କରିଦିଅନ୍ତୁ। ତାଙ୍କର କିଛି ବି ଦୋଷ ନାହିଁ।
ମୋତେ ଲାଗୁଛି ତମର ଟିକେ ସ୍କ୍ରୁ ଲୁଜ୍ ଅଛି।
ଇନ୍ସପେକ୍ଟର, ତମେ ବୋଧେ ଭୁଲି ଯାଉଛ ତମେ ଜଣେ ଲେଡିଙ୍କ ସହିତ କଥା ହଉଛ ବୋଲି।
ବାପରେ, ସ୍ତ୍ରୀ କି କ'ଣ କହିଦେଲି ବୋଲି ସ୍ୱାମୀ କି ବହୁତ ଜୋର ହଟ୍ ହେଇଗଲା। ମଦନ ଲାଗୁଛି ଦୁଇ ପକ୍ଷୀ ପରସ୍ପରକୁ ବହୁତ ଭଲ ପାଉଛନ୍ତି।
ସାର୍,
ବନ୍ଦ କର ଏ ନାଟକ। ମୁଁ ତମ ନାଟକ ବହୁତ ଦେଖି ସାରିଲିଣି। ନହେଲେ ଏମିତି ଚାର୍ଜସିଟ୍ ଫାଇଲ୍ କରିବି, ଦି ଜଣ ସିଧା ଫାଶୀରେ ଝୁଲିବ।
ନାଇଁ ଇନ୍ସପେକ୍ଟର ସାର୍, ଆପଣ ସେମିତି କରନ୍ତୁନି।
ଆଉ କ'ଣ ତମ ଦି ଜଣଙ୍କ ପ୍ରେମ ଦେଖିବି? ସୁକନ୍ୟା।
ଆଜ୍ଞା ସାର୍।
ଆଙ୍କୁ ଜଲ୍ଦି ବାହାରକୁ ବାହାର କର।
ଚାଲନ୍ତୁ ମ୍ୟାଡ଼ାମ।
ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ।
ସୁନୟନା, ତମେ ବ୍ୟସ୍ତ ହୁଅନି, ମୋର କିଛି ବି ହବନି। ତମେ ଭଲରେ ଭଲରେ ଘରକୁ ଯାଅ, ତମେ ଘରକୁ ଯାଅ, ମମିଙ୍କ କେୟାର ନିଅ, ନିଜର କେୟାର ନିଅ ୟାର। ଟେନସନ ନିଅନି, ମୋର କିଛି ବି ହବନି।
ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ, ଯାଆନ୍ତୁ, ବାହାରକୁ ଯାଆନ୍ତୁ।
ବିବେକ ବାବୁ ଆଈଙ୍କ ସାଙ୍ଗଙ୍କ କଥା କହୁଥିଲେ, ହେଲେ ସତରେ କ'ଣ ଶାନ୍ତି ଆଈ?
ଶ୍ରୀ ଶ୍ରୀ, ତମେ ଆସିଗଲ, ହେଲେ ମୋ ପୁଅ? ତମ ସାଙ୍ଗରେ ମୋ ପୁଅ କାହିଁ ଆସିନି? ମୋ ପୁଅ କାହିଁ? ମୋ ପୁଅ କୋଉଠି ଅଛି ଶ୍ରୀ ଶ୍ରୀ? ମୋ ମା ମତେ ଛାଡ଼ିକି ଚାଲିଗଲେ, ମୋ ପୁଅ ଏବେ ଜେଲରେ। ମୁଁ ବୁଝିପାରୁନି ମୋ ସହିତ କଣ ହଉଛି।
ମମି, ତମେ ଚିନ୍ତା କରନି, ମୁଁ ଓକିଲଙ୍କ ସହିତ କଥା ହେଇଯାଇଛି। ସେ ବହୁତ ଜଲ୍ଦି ବେଲ୍ ଅର୍ଡ଼ର ରେଡ଼ି କରିକି ବିବେକକୁ ବାହାର କରି ଆଣିବେ।
ତୁ ଆଉ କାହିଁକି ଠିଆ ହେଲୁ ବିକାଶ? ଯା, ମୋ ବିବେକକୁ ଶୀଘ୍ର ନେଇକି ଆସିବୁ।
ମା, ଏବେ ଆଉ କିଛି ହେଇପାରିବ ନାହିଁ, ଯାହା ହବ କାଲି ସକାଳେ।